ନମସ୍କାର। ଆପଣମାନେ ଜାଣିପାରିବେ ଯେ କଳି ଯୁଗରେ କ'ଣ ସେଇ 5ଟି ଅପ୍ରିୟ ସତ୍ୟ ଯାହା ଶ୍ରୀକୃଷ୍ଣ କହିଯାଇଛନ୍ତି ବହୁତ ଆଗରୁ, ଯେତେବେଳେ ପଞ୍ଚୁ ପାଣ୍ଡବ ଥିଲେ। ଯେତେବେଳେ ପଞ୍ଚୁ ପାଣ୍ଡବ ତାଙ୍କ ଯେଉଁ କୁରୁକ୍ଷେତ୍ରର ଯୁଦ୍ଧ ଭୂମିରୁ ଆସିଲେ, ଆଉ ଯୁଦ୍ଧ ଭୂମିରୁ ଆସିଲା ପରେ ପଞ୍ଚୁ ପାଣ୍ଡବକୁ ଶ୍ରୀକୃଷ୍ଣ ଏଇ କଳି ଯୁଗର ବିଷୟରେ ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣକୁ ପଚାରିଥିଲେ। ତ ଶ୍ରୀକୃଷ୍ଣ କହିଥିଲେ, ଗୋଟେ କାମ କର, ମୁଁ ଗୋଟେ ଜଙ୍ଗଲ ପାଖକୁ ନେଇଯାଉଛି, ଚାଲ, ଆଉ ସେ ଜଙ୍ଗଲ ଭିତରକୁ ତମେ ଯିବ, ଆଉ ଗଲା ପରେ ସେ କଳିଯୁଗ ବିଷୟରେ ତମେ ସୁନ୍ଦର ଭାବରେ ଜାଣିପାରିବ। ତ ସେ ପଞ୍ଚୁ ପାଣ୍ଡବ ମାନେ ପାଞ୍ଚ ଭାଇ ଜଙ୍ଗଲ ଭିତରକୁ ଯାଇଥିଲେ, ଆଉ ସେମାନଙ୍କୁ ଶ୍ରୀକୃଷ୍ଣ କହିଥିଲେ, ଯିଏ ଯାହା ଦେଖିବ କିଛି କାହାରିକି କହିବା ଦରକାର ନାହିଁ, ମୋ ପାଖରେ ଆସି କହିବ। ତ ସେଇ 5ଟି ଅପ୍ରିୟ ସତ୍ୟ କ'ଣ, ଆସନ୍ତୁ ସୁନ୍ଦର ଭାବରେ ଭିଡ଼ିଓରେ ଦେଖିବା। ଯେତେବେଳେ ଯୁଧିଷ୍ଠିର ବଣ ଭିତରକୁ ଗଲେ, ସେ ଦେଖିଲେ ଦୁଇ ଶୁଣ୍ଢିଆ ହାତୀ। ତ ସେ ଏକଥା ଆସି ପଚାରିଲେ ଶ୍ରୀକୃଷ୍ଣକୁ ଯେ ଗୋଟିଏ ହାତୀ ଅଛି, ମୁଁ ଦେଖିଲି ତାକୁ ଆଶ୍ଚର୍ଯ୍ୟ ଭଳି, ଯାହାର ଶୁଣ୍ଢ ଦୁଇଟି। ନା ଏ କଳି ଯୁଗରେ ଏମିତି କିଛି ଲୋକ ଥିବେ। ପ୍ରଥମ କଥାଟି ମନେ ରଖନ୍ତୁ, ଏ କଳି ଯୁଗରେ ଏମିତି କିଛି ଲୋକ ଥିବେ ଯେଉଁମାନେ ଗୋଟିଏ କଥା କହିବେ ଆଉ ଗୋଟିଏ ପରି ଦେଖାଯିବେ ବାହାରୁ, ଆଉ ସେମାନେ ଭିତରେ ଗୋଟିଏ ଥିବେ। ମାନେ କିଛି ଏମିତି ଲୋକ ଅଛନ୍ତି ଆମ ସମାଜରେ, ଆମ ପାଖ ଆଖରେ, ଆମ ଏଇ ଯେଉଁ ଆପଣଙ୍କର ସମାଜରେ, ଏଇ ସବୁ ଜାଗାରେ ଯେ ଆପଣମାନଙ୍କୁ ଦେଖାଯାଆନ୍ତି ଅଲଗା ପ୍ରକାର, ଦେଖାଯାଆନ୍ତି ଗୋଟିଏ ପ୍ରକାର, ଆଉ ତାଙ୍କର ବ୍ୟବହାର ଗୋଟିଏ ପ୍ରକାର, ତାଙ୍କ ଭିତରେ ଗୋଟିଏ ପ୍ରକାର, ତାଙ୍କ ବାହାରେ ଗୋଟିଏ ପ୍ରକାର। ସେମାନେ ହେଉଛନ୍ତି ଏଇ ପ୍ରକାର ଲୋକ କିଛି ଦେଖାଯିବେ ଯେ ତାଙ୍କ ଭିତରେ ଗୋଟିଏ ପ୍ରକାର ସେମାନେ ହେଇଥିବେ ଆଉ ବାହାର ଦୁନିଆକୁ ଗୋଟିଏ ପ୍ରକାର ଦେଖାଯାଉଥିବେ। ତ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ ଏଇ କଥା କହିଥିଲେ। ତାପରେ ଭୀମ ଆସି ପହଞ୍ଚିଲେ। ଭୀମ କହୁଛନ୍ତି ଶ୍ରୀକୃଷ୍ଣକୁ ଯେ ମୁଁ ଗୋଟେ ଗାଈକୁ ଦେଖିଲି, ସେ ଗାଈଟି ତାର ପିଲାକୁ ଚାଟି ଚାଟି ତା ପିଲା ଦେହରୁ ରକ୍ତ ବାହାରି ଆସିଲାନି। କ'ଣ ଏମିତିକା କଳିଯୁଗର କରାଳ ରୂପ ହବ? ନା, ୟାର ମାନେ ହେଉଛି, ଏହାର ସତ୍ୟତା ହେଉଛି, କଳିଯୁଗରେ ଲୋକମାନେ ତାଙ୍କ ପିଲାମାନଙ୍କୁ ଏମିତି ମୋହ ଆସକ୍ତି ଭିତରେ ବୁଡ଼େଇକି ରଖିବେ, ପିଲାମାନଙ୍କୁ ଏମିତି ମୋହ ଆସକ୍ତି ଭିତରେ ବୁଡ଼େଇକି ରଖିବେ, ପିଲାମାନେ ଜୀବନର ପ୍ରକୃତ ସତ୍ୟକୁ ଜାଣିପାରିବେନି। ଯଦି ଆଉ କାହାର ପିଲା ସାଧୁ ସନ୍ଥ ହେଲା, ଠିକ୍ ଅଛି, ତାକୁ ପ୍ରଣାମ କରିବେ। ଯଦି ନିଜ ପିଲା ସାଧୁ ସନ୍ଥ ହେଲା, ତାହେଲେ ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିବେ। ମାନେ କଳି ଯୁଗରେ ମାନେ ପିଲାମାନେ ଭଗବାନ କ'ଣ ଆଉ ତାଙ୍କର ଯେଉଁ ପରମାତ୍ମା ବା ଆତ୍ମା କ'ଣ, ଏସବୁ ବିଷୟରେ ସେମାନେ କିଛି ଜାଣିପାରିବେନି, ବା ମୁକ୍ତି କ'ଣ ସେମାନେ ଏସବୁ ବିଷୟରେ କିଛି ଜାଣିପାରିବେନି। ସେମାନେ ଜାଣିବେ ଯଦି ସେଇ ମୋହ ଆସକ୍ତି, ସେଇ ଟଙ୍କା ପଇସା ଭିତରେ ବୁଡ଼ିକି ରହିବେ। ଇଏ ଥିଲା ଭୀମଙ୍କୁ କହିଲେ ଯାହା ଶ୍ରୀକୃଷ୍ଣ। ପୁଣି ଆସି ଅର୍ଜୁନ କହିଲେ, ପ୍ରଭୁ, ମୁଁ ଦେଖିଲି ଗୋଟିଏ ପକ୍ଷୀର ଦେହରେ ବେଦର ମନ୍ତ୍ର ଲେଖା ହେଇଛି, ଆଉ ବେଦର ମନ୍ତ୍ର ଲେଖା ହେଇଥିବା ସତ୍ତ୍ୱେ ସେ ମଣିଷ ମାଂସକୁ ଖାଉଛି। ନା ହଁ, ଏ କଳି ଯୁଗରେ ଏମିତି ଲୋକ ଦେଖାଯିବେ, ଯାହା 3 ନମ୍ବର କଥା କହିଲେ ଶ୍ରୀକୃଷ୍ଣ, 3 ନମ୍ବର ଅପ୍ରିୟ ସତ୍ୟ କହିଲେ ଯେ କଳି ଯୁଗରେ ଏମିତି ଲୋକ ଦେଖାଯିବେ ଯେଉଁମାନେ ଜ୍ଞାନର କଥା କହୁଥିବେ, କିନ୍ତୁ ସେମାନେ ଅନ୍ୟର ସମ୍ପତ୍ତି ଉପରେ, ଅନ୍ୟର ଟଙ୍କା ଉପରେ, ଅନ୍ୟର ଧନ ଉପରେ, ଅନ୍ୟର ସବୁ ସମ୍ପତ୍ତିକୁ ଲୋଭ ରଖିଥିବେ। ସେମାନେ ଅନ୍ୟର ଉନ୍ନତି ବା ଅନ୍ୟର ଯେଉଁ ବଢ଼ତିରେ ବାଧା ସୃଷ୍ଟି କରିବେ, ଅନ୍ୟର ଯେଉଁ ଟଙ୍କା ପଇସାକୁ ଦେଖି ଲୋଭ କରିବେ। ସେମାନେ ଅନ୍ୟ ଟଙ୍କା ପଇସାକୁ ତାଙ୍କୁ ହତ୍ୟା କରି ନିଜର କରିଦେବାକୁ ଚାହିଁବେ ବା ଅନ୍ୟ ପାଖରୁ ଲୁଟି ନେବାକୁ ଚାହିଁବେ। ଏମିତି କିଛି ଲୋକ ବାହାରିବେ ଯେମାନେ ଅନ୍ୟ ପାଖରୁ ଟଙ୍କା ପଇସା ନେଇ ନିଜର ସମ୍ପତ୍ତିକୁ ବଢ଼େଇବାକୁ ଚେଷ୍ଟା କରିବେ। ଯେଉଁ ତାପରେ 4 ନମ୍ବରରେ ଅପ୍ରିୟ ସତ୍ୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ନକୁଳ ଆସି ପହଞ୍ଚିଗଲେ। ନକୁଳ ପଚାରିଲେ, ମୁଁ ଦେଖିଲି ପ୍ରଭୁ, ଭାରି ପଥରଟିଏ ପାହାଡ଼ରୁ ଗଡ଼ି ଗଡ଼ି ତଳକୁ ଆସୁଛି। ନା ହଁ, ଭାରି ପଥର ଯେତେବେଳେ ପାହାଡ଼ରୁ ଗଡ଼ି ଗଡ଼ି ତଳକୁ ଆସୁଛି, ସେ ପଥରଟିକୁ ବଡ଼ ବଡ଼ ଗଛ ରଖିପାରୁନାହାନ୍ତି, କିନ୍ତୁ ଗୋଟିଏ ସରୁଆ ପତଳା ଗଛଟି ସେତେ ବଡ଼ ପଥରକୁ ନିଜ ଯେଉଁ ଆଡ଼ରେ ରଖିଦେଇଛି, ନିଜ ସେତେ ବଡ଼ ଭାରି ପଥରକୁ ନିଜେ ରଖିଦେଇଛି। କେମିତି?
ନା ଦେଖ, ଏ କଳି ଯୁଗରେ ମଣିଷମାନେ ମଣିଷ ସତ୍ତାର ଯେତେବେଳେ ଲୋପ ପାଇବ ବା ମଣିଷ ସତ୍ତାର ଯେତେବେଳେ ଲୁପ୍ତ ହେବ, ସେତେବେଳେ କେହି ତାଙ୍କୁ ରକ୍ଷା କରିପାରିବେନି। ନା ଟଙ୍କା ରକ୍ଷା କରିବ, ନା ଧନ ରକ୍ଷା କରିବ, ନା ମାନ ରକ୍ଷା କରିବ, ନା ବଡ଼ ବଡ଼ ଶକ୍ତିଶାଳୀ ଲୋକମାନେ ରକ୍ଷା କରିପାରିବେ। ତାଙ୍କୁ ଯଦି ରକ୍ଷା କରିବ, ସେଇ ହରିଙ୍କର ନାମ ଆଉ ହରିଙ୍କର ସଂକୀର୍ତ୍ତନ, ସେଇ ହରି ହିଁ ରକ୍ଷା କରିବେ। ହରି ନାମ ଯିଏ ଧରୁଥିବ ବା ହରି ସଂକୀର୍ତ୍ତନ ଯିଏ କରୁଥିବ, ତାକୁ ସେଇ ହରି ସଂକୀର୍ତ୍ତନ, ହରି ନାମ ହିଁ ତାକୁ ରକ୍ଷା କରିପାରିବ। ଆଉ ଏ ସମୟରେ ବା ଏ କଳି ସମୟରେ କେହି ତାକୁ ରକ୍ଷା କରିପାରିବନି। ତ ସେ ହେଉଛି ତାର ଉଦାହରଣ। ତ ସହଦେବ ଆସି ପହଞ୍ଚିଲେ ସେ ଜଙ୍ଗଲ ଭିତରୁ ଆଉ ସହଦେବ କହିଲେ, ପ୍ରଭୁ, ମୁଁ ଦେଖିଲି ବନରେ ବହୁତ ନଳକୂପ ଅଛି, କିନ୍ତୁ ଦୁଇଟି ପାର୍ଶ୍ୱରେ ଯେଉଁ ନଳକୂପ ଅଛନ୍ତି ସେଥିରେ ପାଣି ଅଛି, ମଝି ନଳକୂପରେ ପାଣି ନାହିଁ। ଏହା କ'ଣ ପାଇଁ? ନା କଳି ଯୁଗରେ ଧନୀ ବ୍ୟକ୍ତିମାନେ ନିଜର ବିବାହ ବା ଧନୀ ବ୍ୟକ୍ତିମାନେ ବା ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଛି, ସେମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଆଡ଼ମ୍ବର ଜାଗାରେ ଟଙ୍କା ପଇସା ଉଡ଼େଇବେ, ପାର୍ଟିରେ ବିଭିନ୍ନ ପ୍ରକାର ଜାଗାରେ ପଇସା ଉଡ଼େଇବେ, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ପଇସା ଉଡ଼େଇବେ, ବେଶ୍ୟାବୃତ୍ତି କରିବେ, ନିଜ ଇନ୍ଦ୍ରିୟ ସୁଖ ପାଇଁ ସବୁ କାମ କରିବେ। କିନ୍ତୁ ଯଦି ଜଣେ ଲୋକ ଖାଇବାକୁ ପାଉନି ବା ଯଦି ଜଣେ ଲୋକ ଦରିଦ୍ର ଅଛି, ତାକୁ କେହି ସାହାଯ୍ୟ କରିବେନି, କେହି ତାର ସାହାଯ୍ୟରେ ଛିଡ଼ା ହେବେନି। ସେ ବରଞ୍ଚ ଅସୁବିଧାରେ ପଡ଼ିଥାଉ, ତାକୁ କେହି ପଇସା ଦେବେନି। କିନ୍ତୁ ଯେଇଠି ତାଙ୍କ ଇନ୍ଦ୍ରିୟ ସୁଖ ହଉ କି ଖରାପ କାମ ହଉ କି ମଦ ପିଆ ହଉ, ସେଇଠି ସେମାନେ ପଇସା ଖର୍ଚ୍ଚ କରିବେ। ମୁଁ ଚାହୁଁନି ଆପଣମାନଙ୍କୁ ଏ କଥାରେ କିଛି ମାନେ ଖରାପ କୁହେ। ମୁଁ କହିବାକୁ ଆପଣମାନଙ୍କୁ ଚେଷ୍ଟା କରୁଥିଲି, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେ ଶ୍ରୀକୃଷ୍ଣ 5ଟି ଅପ୍ରିୟ ସତ୍ୟ କାହା ମାନେ କ'ଣ ସବୁ କହିଯାଇଛନ୍ତି ଏ କଳିଯୁଗ ବିଷୟରେ। ତ ଆପଣମାନେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ ବହୁତ ସମୟ, ବହୁତ ମୂଲ୍ୟବାନ ସମୟ ଖର୍ଚ୍ଚ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ଆପଣ ସେ ଭିଡ଼ିଓର ମହତ୍ତ୍ୱ ରଖି ଆଉ ଜଣଙ୍କ ପାଖକୁ ସେୟାର ନିହାତି କରନ୍ତୁ। ଧନ୍ୟବାଦ।